ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ଆମେ ତିଆରି କରିବା ଦମ୍ ଆଲୁ। ଆଉ ୟାର ଟେଷ୍ଟ ଏତେ ବଢ଼ିଆ ଯେ ଆପଣ ଥରେ ଖାଇଲେ ୟାକୁ ବିଲକୁଲ ବି ଭୁଲିବେନି ଆଉ ବାରମ୍ବାର ବନେଇକି ଖାଇବେ। ଆମ ରେଗୁଲାର ଆଳୁଦମର ଟେଷ୍ଟ ଅପେକ୍ଷା ଏ ଟେଷ୍ଟ ବହୁତ ଅଲଗା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 5ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଉ ପ୍ରଥମେ ଆମେ ଆଳୁକୁ ବଏଲ୍ କରିବା, କିନ୍ତୁ ବଏଲ୍ କରିବା ଆଗରୁ ଆମେ ଗୋଟେ ଜରୁରୀ ଷ୍ଟେପ୍ କରିବା। ମୁଁ ଏଠି ଗୋଟେ ଛୁରୀ ନେଇକି ଆଳୁର ମଝାମଝି ଗୋଟେ ହୋଲ୍ କରିନେଉଛି। ଏଇଟା ମୁଁ ଏଥିପାଇଁ କରୁଛି କାହିଁକିନା ଯେତେବେଳେ ଆମେ ପ୍ରାୟ ଆଳୁ ସିଝାଉ, ଆପଣ ନୋଟିସ୍ କରିଥିବେ ବାହାର ଭାଗଟା ଭଲ ଭାବେ ସିଝି ଯାଇଥାଏ ଆଉ ଆଳୁର ଭିତର ଅଂଶଟା ପ୍ରାୟ କଞ୍ଚା ରହିଯାଇଥାଏ। ତେଣୁ ଆମେ ଏମିତି ଯଦି ଛୁରୀରେ ଗୋଟେ ଲେଖା ହୋଲ୍ କରିନେବା, ତାହେଲେ ଆଳୁ ଆମର ଭିତର ବି ଭଲ ଭାବେ ସିଝିଯିବ। ଏଇଠି ମୁଁ ସବୁ ଆଳୁକୁ ହୋଲ୍ କରିସାରିଲିଣି। ନେକ୍ସଟ ଷ୍ଟେପ୍ ହେଲା ଆମେ ଗୋଟେ ପ୍ରେସର କୁକର୍ ନେବା ଆଉ କୁକର୍ରେ 1.5 ଗ୍ଲାସ୍ ପାଣି ଦେଇକି ଆଉ ଏ ଆଳୁ ତକ ପକେଇକି କୁକର୍ ବନ୍ଦ କରିକି ଏଥର ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ନହେଲେ ହ୍ୱିସିଲ୍ ଆସିଯିବ କିନ୍ତୁ ଆଳୁ ଭଲ ଭାବେ ସିଝିବନି। ତେଣୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, ଗୋଟେ ହ୍ୱିସିଲ୍ ଆସିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକର୍କୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ କୁକର୍ ଟିକେ ଥଣ୍ଡା ହେଇଗଲେ ଏଥର କଭର୍ ଖୋଲିକି ଆଳୁ ଗୁଡ଼ିକ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ବି ଆଳୁ ଗୁଡ଼ିକ ବହୁତ ଗରମ ଅଛି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ଚୋପା ଛଡ଼େଇବା। ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ସାମଗ୍ରୀ ଦରକାର ଆମକୁ ଏ ରେସିପି ତିଆରି କରିବା ପାଇଁ। ମୁଁ ଏଠି 7-8 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ଆଉ 15ଟି କାଜୁ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ସ୍ଲାଇସେସ୍ରେ କାଟିକି ରଖିଛି। ୟା ଛଡ଼ା ଆମେ ନେବା 3 ଟେବଲ୍ ସ୍ପୁନ୍ ଦହି, ଯେଉଁଟାକି ଏ ରେସିପି ପାଇଁ ବହୁତ ହି ଜରୁରୀ ଆଉ ୟା ଫଳରେ ଦମ୍ ଆଲୁର ଟେଷ୍ଟ ବହୁତ ବଢ଼ିଆ ଆସିବ। 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ମୁଁ ଏଠି 2ଟା ଗୁଜୁରାତି ଆଉ ଗୋଟେ ଦାଲଚିନି ନେଇଛି ଆଉ ସାଙ୍ଗରେ ନେଇଛି 2 ଟେବଲ୍ ସ୍ପୁନ୍ କସୁରୀ ମେଥି, ହଳଦୀ ପାଉଡ଼ର 1 ଟି ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ ଶେଷରେ 5ରୁ 6 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଳୁ ଥଣ୍ଡା ହେଇଗଲା ପରେ ମୁଁ ତା ଚୋପା ଛଡ଼େଇକି ରଖିଛି। ଏବେ ଆମେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କାମ କରିବା। ମୁଁ ଏଠି ଗୋଟେ ଫୋକ୍ ନେଇଛି ଆଉ ଫୋକ୍ର ସହାୟତାରେ ଆଳୁର ଚାରିପଟକୁ ଏମିତି ଟିକେ ଟିକେ ଫୁଟେଇ ନେବା, ଯାହାଫଳରେ ଆଳୁ ଭିତରେ ଲୁଣ, ରାଗ ଇତ୍ୟାଦି ମସଲା ଭଲ ଭାବରେ ପଶିପାରିବ। ଏମିତି ଆମେ ସବୁ ଆଳୁ ଗୁଡ଼ିକୁ ଚାରିପଟୁ ଭଲ ଭାବରେ ଫୁଟେଇ ନେବା। ଆଳୁକୁ ଫୁଟେଇ ସାରିଲା ପରେ ଆମେ ଏହାକୁ ଭାଜି ନେବା। ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 3 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ପକାଇବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ସାଙ୍ଗରେ ପକାଇଦେବା ଆଳୁ। ଆଳୁକୁ ଭଲ ଭାବରେ ଭାଜିବା ଆଉ ସାଙ୍ଗରେ ଟିକେ ଲୁଣ ବି ଉପରେ ଛିଞ୍ଚି ନେବା ଏମିତି, ତା ଫଳରେ ଆଳୁ ଭିତରେ ଲୁଣ, ରାଗ ଇତ୍ୟାଦି ମସଲା ଭଲ ଭାବରେ ପଶିବ। ଓଲଟେଇ ଓଲଟେଇକି ସବୁ ସାଇଡ଼୍ରୁ ଆକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋରୁ ଲୋ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଆଳୁ ପୋଡ଼ି ଯାଇପାରେ ଗୋଟେ ସାଇଡ଼୍ରୁ। ଲୋ ଫ୍ଲେମ୍ରେ ଏମିତି ଓଲଟେଇ ଓଲଟେଇକି ଗଡ଼େଇ ଗଡ଼େଇକି ଆଳୁକୁ 2-3 ମିନିଟ୍ ଭାଜି ନେବା, ଯାହାଫଳରେ ଆଳୁର କଲର୍ ବି ଚେଞ୍ଜ ହେଇଯିବ ଆଉ ତରକାରୀରେ ବହୁତ ବଢ଼ିଆ ଲୁକ୍ ଆସିବ ଆଳୁର। 2-3 ମିନିଟ୍ ହେଇସାରିଲାଣି, ଆମ ଆଳୁ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଦେଖିପାରୁଥିବେ ତା କଲର୍ କେତେ ବଢ଼ିଆ ଆସିଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆପଣ ଦେଖିପାରୁଥିବେ କଡ଼େଇରେ ଆହୁରି ତେଲ ବଞ୍ଚିଯାଇଛି ଆଉ ଯେହେତୁ ମୁଁ ନନଷ୍ଟିକ୍ରେ ରୋଷେଇ କରୁଛି, ମୁଁ ଏଥିରେ ଆଉ ତେଲ ପକାଉନି। ପ୍ରଥମେ ଆମେ ତେଲରେ ପକାଇବା 2ଟି ଗୁଜୁରାତି ଆଉ ସାଙ୍ଗରେ କାଟିକି ରଖିଥିବା ପିଆଜ ପକାଇ ନେବା। ପିଆଜକୁ ମୁଁ ଟିକେ ମୋଟା ମୋଟା କରି କାଟିଛି, କାହିଁକିନା ପିଆଜର ମୁଁ ଏବେ ପେଷ୍ଟ ତିଆରି କରିବି। ପିଆଜ ଉପରେ ଟିକେ ଲୁଣ ଛିଞ୍ଚି ନେବା, ଯାହାଫଳରେ ପିଆଜ ଜଲ୍ଦି ଆମର ନରମ ହେଇଯିବ। ପିଆଜ ଭାଜିଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ହାଇ ରଖିବେନି, ନହେଲେ ପିଆଜ ଗୋଲ୍ଡେନ୍ କଲର୍ ହେଇଯିବ। ଆମକୁ ପିଆଜର କଲର୍ ଗୋଲ୍ଡେନ୍ କରିବାର ନାହିଁ, ବାସ୍ ଆମକୁ ପିଆଜକୁ ଟିକେ ନରମ କରିବାର ଅଛି। 1 ମିନିଟ୍ ହେଇଗଲାଣି, ପିଆଜ ଏବେ ପ୍ରାୟ ନରମ ହେଇ ଆସିଲାଣି। ଏବେ ଆମେ ପକାଇବା ଏଥିରେ କାଟିକି ରଖିଥିବା ଅଦା, ରସୁଣ ଆଉ କାଜୁ। କାଜୁକୁ ବି ଆମେ ୟା ସାଙ୍ଗରେ ପକାଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା।
ଗୋଟେ ମିନିଟ୍ ପରେ ଏବେ ଆମେ ଏଥିରେ ପକାଇବା କାଟିକି ରଖିଥିବା ଟମାଟର। ଟମାଟର ଉପରେ ବି ଟିକେ ଲୁଣ ଛିଞ୍ଚିଦେବା, ଯାହାଫଳରେ ଟମାଟର ବି ଜଲ୍ଦି ନରମ ହେଇଯିବ। ଏଥର ଭଲ ଭାବେ ଗୋଳେଇକି କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ ନରମ ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର ଖୋଲି ନେବା। ଟମାଟର ବି ଟିକେ ନରମ ହେଇ ଆସିଲାଣି। ଗୋଟେ ମିନିଟ୍ ଆହୁରି ୟାକୁ ଭାଜି ନେବା। ଏଥର ସବୁ ଜିନିଷ ଭଲ ଭାବେ ଭାଜି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏସବୁ ଜିନିଷକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଆଉ ତାପରେ ଆମେ ୟାକୁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ପୂରେଇକି ଗ୍ରାଇଣ୍ଡ କରିକି ପେଷ୍ଟ ତିଆରି କରିବା। ଯେହେତୁ ମୋ ପାଖରେ ବେଶୀ ଟାଇମ୍ ନାହିଁ, ମୁଁ ୟାକୁ ଗରମ ଗରମ ହିଁ ଗ୍ରାଇଣ୍ଡ କରୁଛି। ଆପଣ କିନ୍ତୁ ୟାକୁ ବିଲକୁଲ ଥଣ୍ଡା କରିକି ତାପରେ ୟାକୁ ଗ୍ରାଇଣ୍ଡ କରିବେ। ଏଥିରେ କୌଣସି ପାଣି ପକାଇବା ଆବଶ୍ୟକତା ନାହିଁ, ୟାକୁ ଏମିତି ହିଁ ଗ୍ରାଇଣ୍ଡ କରିବେ। ଏଥର ହେଇଗଲାଣି, ଆପଣ ଦେଖିପାରୁଥିବେ ଆମ ପେଷ୍ଟ ବି ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ଗ୍ୟାସ୍ରେ କଡ଼େଇ ଗରମ କରିକି ଏଥିରେ ଆଉ 3 ଟେବଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲେ ଏଥିରେ ପକାଇବା ଦାଲଚିନି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ପକାଇବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ବାଟିକି ରଖିଥିବା ମସଲା ତକ ପକାଇକି ୟାକୁ ଭଲ ଭାବରେ ଭାଜି ନେବା। ଜାର୍ରେ ଯେଉଁ ମସଲା ଲାଗିକି ରହିଯାଇଛି ତାକୁ ବିଲକୁଲ ଫୋପାଡ଼ିବେନି, କାହିଁକିନା ଆମେ ଏଥିରେ କାଜୁ ବି ପକାଇକି ବାଟିଥିଲେ। ତେଣୁ ଏଇ ଜାର୍ରେ ଥିବା ମସଲାରେ ଟିକେ ପାଣି ମିଶାଇକି ଭଲ ଭାବରେ ଜାର୍କୁ ଧୋଇକି ଏଇ ମସଲା ତକ ବି ଆମେ ୟୁଜ୍ କରିନେବା। ଏବେ ଆମେ ଏଥିରେ ପକାଇଦେବା 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଭଲ ଭାବରେ ଥରେ ଗୋଳେଇବା ଆଉ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ ଭାଜି ନେବା। ଏଇ ମସଲାକୁ ବାରମ୍ବାର ଗୋଳେଇବା ନିହାତି ଜରୁରୀ, ନହେଲେ ମସଲା ତଳୁ ଲାଗିଯାଇପାରେ, ତେଣୁ ଆକୁ ବାରମ୍ବାର ଗୋଳଉଥିବେ। ଧନିଆ ଆଉ ଜିରା ପକାଇକି ଗୋଟେ ମିନିଟ୍ ଭାଜିଲା ପରେ ଏଥର ଆମେ ନେକ୍ସଟ ଷ୍ଟେପ୍ ହେଲା ଦହି ପକାଇବା। କିନ୍ତୁ ତା ଆଗରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏ ମସଲାକୁ 2-3 ମିନିଟ୍ ଏମିତି ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ, ଆଉ ତାପରେ ଆମେ ଏଥିରେ ଦହି ପକାଇବା, ନହେଲେ ଦହି ଛିଡ଼ି ଯାଇପାରେ। ତେଣୁ ସବୁବେଳେ ଦହି ତରକାରୀରେ ଆଡ଼୍ କଲା ବେଳକୁ ଆପଣ ତରକାରୀକୁ ଟିକେ ଥଣ୍ଡା କରିକି ତାପରେ ଦହି ଆଡ଼୍ କରିବେ। ଏଇଠି ଦେଖନ୍ତୁ, ମୁଁ 3 ଟେବଲ୍ ସ୍ପୁନ୍ ଦହି ନେଇଛି। ଆପଣ ବେଶୀ ଖଟା ଦହି ଏଥିରେ ୟୁଜ୍ କରିବେନି। ଗୋଟେ ଚାମଚ ନେଇକି ଦହିକୁ ଭଲ ଭାବରେ ଫେଣ୍ଟି ନେବା ପକାଇବା ଆଗରୁ। ଏବେ ଆମେ ଏଇ ଦହିକୁ ମସଲାରେ ଆଡ଼୍ କରିନେବା ଆଉ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ନେବା। ମୁଁ ଏବେ ତକ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିଛି ଆଉ ଭଲ ଭାବରେ ମୁଁ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଦହି ଆଉ ମସଲା ଭଲ ଭାବେ ମିଶିଗଲାଣି। ଏବେ ଆମେ ତରକାରୀରେ ଝୋଳ ପାଇଁ ପାଣି ଦେଇଦେବା। ମୁଁ ଏଠି ପ୍ରାୟ ଗୋଟେ ଗ୍ଲାସ୍ ପାଣି ଦେଉଛି। ଭଲ ଭାବରେ ଥରେ ଗୋଳେଇ ନେବା। ଏଥର ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା ଆଉ ତରକାରୀକୁ ବସେଇବା ଗ୍ୟାସ୍ ଉପରେ। ଏବେ ତରକାରୀର ଝୋଳ ହିସାବରେ ଟିକେ ଲୁଣ ପକାଇଦେବା। ଲୁଣ ଆମେ ଆଗରୁ ବି ତରକାରୀ ପକାଇଥିଲେ, ତେଣୁ ଦେଖିକି ପକାଇବେ। ଭଲ ଭାବରେ ଗୋଳେଇ ନେବା। ଲୁଣ ଏବେ ଝୋଳରେ ଭଲ ଭାବରେ ମିଶିଯାଇଛି। ନେକ୍ସଟ ଆମେ ଏଥିରେ ପକାଇବା 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ଆମେ 2 ଟେବଲ୍ ସ୍ପୁନ୍ କସୁରୀ ମେଥି ପକାଇଦେବା। କସୁରୀ ମେଥିକୁ ହାତରେ ଟିକେ ଗୁଣ୍ଡ କରି ନେଇକି ତାପରେ ପକାଇବେ। ଭଲ ଭାବରେ ସବୁ ଜିନିଷକୁ ଝୋଳରେ ଗୋଳେଇ ନେବା। ଏବେ ଆମେ ପକାଇବା ଭାଜିକି ରଖିଥିବା ଆଳୁ। ଆଳୁ ଗୁଡ଼ିକ ଯେମିତି ଝୋଳରେ ଭଲ ଭାବରେ ବୁଡ଼ିକି ରହିବ, ସେମିତି ଆପଣ ଟିକେ ପାଣି ଦେବେ ଏଥିରେ ଦେଖିକି। ଏଥର କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ମଝିରେ ଆପଣ କଭର୍ ଖୋଲିକି ଗୋଟେ ଦୁଇଥର ଆକୁ ଗୋଳେଇ ଦେଇପାରନ୍ତି। 6 ମିନିଟ୍ ହେଇଗଲାଣି, ମୁଁ ଏଥର କଭର୍ ଖୋଲି ନେଉଛି। ୟାକୁ ଆମେ ଆସ୍ତେ ଆସ୍ତେ ଗୋଳେଇ ନେବା, କାହିଁକିନା ଆଳୁ ଆମର ସିଝିଯିବଣି। ଯଦି ଆମେ ଜୋରେ ୟାକୁ ଗୋଳେଇବା, ଆଳୁ ଭାଙ୍ଗି ଯାଇପାରେ। ତେଣୁ ୟାକୁ ଗୋଳେଇଲା ବେଳକୁ ବହୁତ ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଳେଇବେ। ଆଳୁ ଆମର ବିଲକୁଲ ଗୋଟା ଗୋଟା ଅଛି, ଏକଦମ ଭିତରୁ ସିଝି ଯାଇଛି ଆଉ ମସଲା ବି ଆଳୁ ଭିତରେ ପୁରା ଭଲ ଭାବରେ ପଶିଯାଇଛି। ଲାଷ୍ଟରେ ଧନିଆ ପତ୍ର ପକାଇବାକୁ ଜମାରୁ ଭୁଲିବେନି, କାହିଁକିନା ଧନିଆ ପତ୍ର ପକାଇଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ଏବେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ଅଫ୍ କରିଦେବା। ଆମ ଦମ୍ ଆଳୁ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରିନେବା।
ଏ ରେସିପିକୁ ଆପଣ ଭାତ, ରୁଟିରେ ଉଭୟ ସାଙ୍ଗରେ ଖାଇପାରିବେ। ଯଦି ଆପଣଙ୍କ ଘରକୁ କୌଣସି ଗେଷ୍ଟ ଆସୁଥାନ୍ତି, ସେଇଦିନ ବି ଆପଣ ଏ ରେସିପି ତିଆରି କରି ତାଙ୍କୁ ସର୍ଭ କରିପାରିବେ। ଦେଖିବେ, ସମସ୍ତେ ଏଇ ରେସିପିକୁ ବହୁତ ପସନ୍ଦ କରିବେ। ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।